ରାୟଗଡ଼ା ଜିଲ୍ଲାରେ ବ୍ୟାପୁଛି ମ୍ୟାଲେରିଆ, ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ମେଡିକାଲରେ ନାହିଁ ବେଡ୍, ତଳେ ଚାଲିଛି ଚିକିତ୍ସା। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ। ନାବାଳିକା ଝିଅକୁ ଦୁଷ୍କର୍ମ, ସୈତାନ ବାପାକୁ ଆଜୀବନ କାରାଦଣ୍ଡ। ଦଣ୍ଡାଦେଶ ଶୁଣାଇଲେ ବରଗଡ଼ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ଏକ୍ସପାୟରି ସାମଗ୍ରୀ ବିକ୍ରି। ରାୟଗଡ଼ା ବିଶାଲ ମେଗାମାର୍ଟରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ। 1 ଲକ୍ଷ ଟଙ୍କା ଫାଇନ୍, ମାଲିକଙ୍କୁ କରାଗଲା ନୋଟିସ୍। ପକ୍ଷୀଙ୍କ ବଂଶ ବିସ୍ତାର ପାଇଁ ଅଭିନବ ପ୍ରୟାସ। କେନ୍ଦୁଝର ରାଇକଳା ଯୁବଗୋଷ୍ଠୀ ହାତରେ ତିଆରି କରି ଗଛରେ ଝୁଲାଉଛନ୍ତି କୃତ୍ରିମ ବସା। 4 ବର୍ଷ ହେଲା ଚାଲିଛି ଉଦ୍ୟମ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ। 23 ଯାଏଁ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକରେ ବର୍ଷା।